ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଜି ତ ଆସିଛୁ ଆମେ ସେଇ ଦ୍ୱିତୀୟ ଅଯୋଧ୍ୟା କହିଲେ ଚଳେ ଫତେଗଡ଼। ତ ରାଧାକୃଷ୍ଣ ମନ୍ଦିର ପାଖରେ ପ୍ରୋଗ୍ରାମ ଚାଲିଛି, ଲବକୁଶ ଜନ୍ମ ମାନସିକ ନାଟକ। ଦେଖନ୍ତୁ, ନାଟକ ଆରମ୍ଭ। ଦେଖିପାରୁଥିବେ ଆପଣମାନେ ଗ୍ରୀନ୍ ହଲ୍ ଭିତରେ। ତ ବର୍ଷାଙ୍କ ନିଜ ଜନ୍ମ ମାଟି ଏଇଟା। ତ ସମସ୍ତେ ଅଛନ୍ତି, ବର୍ଷା ଅଛନ୍ତି, ତାଙ୍କ ସାଙ୍ଗେ ଲୁସି ବି ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ଚାଲ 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 ଚାଲ। ଦେଖିପାରୁଥିବେ ଫତେଗଡ଼ ରାଧାକୃଷ୍ଣ ମନ୍ଦିର ଭିତରେ। ତ ଆଗରୁ ଏଠି ଆମେ ବାଳିବଧ କରିଥିଲୁ। ତ ଦ୍ୱିତୀୟ ଅଯୋଧ୍ୟା ନାମରେ ଆମର ପରିଚିତ, ବହୁ ଚର୍ଚ୍ଚିତ ଗାଁ। ତ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା କହିଲେ ଚଳେ ଫତେଗଡ଼। ତ ଦେଖିପାରୁଥିବେ ଗଣିତ ଦର୍ଶକ, କାଲି ବି ଆମର ପ୍ରୋଗ୍ରାମ ଅଛି ଖୋର୍ଦ୍ଧା। ନିହାତି ଭାବରେ 9 ତାରିଖ ପ୍ରୋଗ୍ରାମ ଖୋର୍ଦ୍ଧା ଦେଖିବା ଏଠି ନାଟକ। ହାପି ଭାଇଙ୍କ ଶ୍ୱଶୁର ତ ଆପଣମାନେ ଦେଖିପାରୁଥିବେ, ବର୍ଷାଙ୍କ ନିଜ ବାବା ଅଛନ୍ତି, ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ତ ସମସ୍ତେ ଅଛନ୍ତି, ନିଜ ଗାଁ ମାଟିରେ ଆଜି ପ୍ରୋଗ୍ରାମ ଚାଲିଛି। ଏପଟେ ଲୁସି ଅଛନ୍ତି, ଏପଟେ ତାଙ୍କ ବାବା ଅଛନ୍ତି, ବର୍ଷା, ହାପି, ବର୍ଷାଙ୍କ ଝିଅ ବି ଅଛନ୍ତି ଏପଟେ। ତ ଚୁକୁଟା ପାଖରେ ଶୋଇଛନ୍ତି। ସମସ୍ତେ ଅଛନ୍ତି, ବହୁତ ଆଜି ଖୁସି ଆନନ୍ଦିତ ମାହୋଲ ଫତେଗଡ଼ର ଦୃଶ୍ୟ। ତ ନାଲୁ ଭାଇ ତ ଆସୁନାହାନ୍ତି, ଆପଣମାନେ ଜାଣୁଥିବେ। ଆଉ କିଏ ହନୁମାନ ଆପଣମାନେ ଭଲ ଭାବେ ଦେଖିଛନ୍ତି। ହେଉଛନ୍ତି ବର୍ଷାଙ୍କ ବାବା, ଆପଣମାନେ ଦେଖନ୍ତୁ, ଚିହ୍ନି ପାରୁଥିବେ ବର୍ଷାଙ୍କ ବାବା।
ମୁଁ କହିଲି ସିଆଡ଼େ ବସିବା ଜାଗା ନାହିଁ। ସିଆଡ଼େ ଯା, ସିଆଡ଼େ। ମୁଁ କହିଲି ସିଆଡ଼େ ବସିବାକୁ ଜାଗା ନାହିଁ, ଏଠି ବସିବା ଆସି।
ହୁଁ।
ଜଗନ୍ନାଥ। ଆଉ ଏଇଥିରୁ ଯାହା 20 30 ହବ ନେଇଯିବି। ଆଉ ଏଇ ଯାହା 20 30 ହେଲା ନେଇଯିବି ପରା।
କ'ଣ ଖାଇଛ? କ'ଣ ଖାଇଛ? ଆଉ କ'ଣ ଖାଇଛ?
କଣ ଖାଇଛ କହିଦିଅ, କହିଦିଅ।
ହେଲା।
ହୁଁ।
କଣ ଖାଇଛ କହିଦିଅ।
ଚିଚା ଚିକେନକୁ ଚିଚା କରୁଛି, ଚିକେନକୁ ଚିଚା କରୁଛି।
କ'ଣ? ଚିକେନ। ହୁଁ, ଆଉ ଅଜା ଘରେ କ'ଣ ଦେଲେ?
ହ୍ୟାଲୋ।
ଆଉ
ଏଇ ତାଙ୍କ ଗାଁରେ ଅଛି ପରା।
ଅଜା କ'ଣ ଦେଇଛନ୍ତି?
କଣ ଖାଇଛ କହିଦିଅ।
ଝିଅ,
ହଁ।
କହିଦିଅ, କହିଦିଅ, କହିଦିଅ।
ଅଜା କ'ଣ ଦେଇଛନ୍ତି?
ନାଇଁ, ଆସିନାହାନ୍ତି ପରା ସେ।
କହିଦିଅ କଣ ଖାଇଛ।
ହୁଁ।
ସିଏ କାଲି ସେ ଯିବେ
ଆଜି କଣ ଖାଇଥିଲ? ଅଜା କଣ ଦେଇଥିଲେ
ହୁଁ।
ପାହାନ୍ତାରୁ ତ ଭୁବନେଶ୍ୱର, ତାଙ୍କ କାମ ଅଛି, ସେ ଆସିନାହାନ୍ତି।
ତମ ନାଁ କ'ଣ?
କହିଦିଅ।
ହୁଁ।
ନାଇଁ, କହିଦେଲୁ ଭାଇ, ଇଆଡ଼େ ଅନେକ।
ନାଁ କ'ଣ?
ଇଆଡ଼େ ଅନେକ। ଝିଅ କଣ, ତୋ ନାଁ କଣ? ହ୍ୟାଲୋ।
ତମ ନାଁ କଣ? ତମ ନାଁ କଣ?
ପିହୁ କହୁଛି। ହ୍ୟାଲୋ।
ହୁଁ, ପୁଅ। ବାବାଙ୍କ ନାଁ?
ବାବାଙ୍କ ନାଁ?
ହୁଁ, ହାପି ବାବା। ମାମାଙ୍କ ନାଁ? ଆଉ ପୁରା ରେଡି। ଆଉ ଝିଅ ପୁରା ଚାଲାଖ ଆମର। ଆଉ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଫତେଗଡ଼ରେ ତ ନାଚ ଚାଲିଛି, ଆପଣମାନଙ୍କୁ କହିଛି। ବର୍ତ୍ତମାନ ବର୍ଷାଙ୍କ ଝିଅ ତାଙ୍କ ମାଉସୀ କୋଳରେ, ତ ନାଟ ଚାଲିଛି। ଏପଟେ ବର୍ଷା ଷ୍ଟେଜରେ ଅଭିନୟ କରିଛନ୍ତି, ଏପଟେ ମାଉସୀ ଝିଅକୁ ସମ୍ଭାଳିଛନ୍ତି। ଦେଖନ୍ତୁ ଆଜି କି ସୁନ୍ଦର ଦୃଶ୍ୟ ଫତେଗଡ଼ ନାଟ। ଝିଅ ଟିକେ ଟାଟା। ହୁଁ, ରେଡି ଆମର। ତ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ଖୁସିର ମାହୋଲ।
ତ ବର୍ତ୍ତମାନ ଲୁସି ଅଛନ୍ତି ଆମ ପାଖରେ। ତ ବର୍ଷା ତ ଷ୍ଟେଜରେ ଅଭିନୟ କରୁଛନ୍ତି। ଦେଖନ୍ତୁ, ଫତେଗଡ଼ର କିଛି ଛୋଟ ଛୋଟ ପିଲାମାନେ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ଆମର। ତ ଆପଣମାନେ ତ ଦେଖିପାରୁଥିବେ, ଦ୍ୱିତୀୟ ଅଯୋଧ୍ୟା ନାମରେ ପରିଚିତ ଫତେଗଡ଼। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଦୁଇ ଭଉଣୀ ଆଜି ଏକାଠି। ତ ନିଜ ଜନ୍ମ ମାଟିରେ ଫତେଗଡ଼ ଗ୍ରାମରେ ଦ୍ୱିତୀୟ ଅଯୋଧ୍ୟାରେ ପରିଚିତ ହୋଇଥିବା ଗାଁଟି। ତ ଦୁଇ ସୁପରଷ୍ଟାର କଳାକାର, ଦୁଇ ଜଣ ଯାକ ନମ୍ବର ୱାନ୍ ସୀତା, ଲୁସି ଆଣ୍ଡ ବର୍ଷା। ତାଙ୍କ ପାଖରେ କୋଳରେ ଅଛନ୍ତି ଝିଅ। ରେଡି। ଦେଖନ୍ତୁ, ହାପି ଭାଇ ଅଛନ୍ତି, ଗେଲ କରୁଛନ୍ତି ଝିଅକୁ। ଏପଟେ ମାଉସୀ ମା ଦୁଇ ଜଣ ଯାକ। ତ ଗ୍ରୀନ୍ ହଲ୍ ଦୃଶ୍ୟ, ଫତେଗଡ଼ର ଦୃଶ୍ୟ। ତ ଆଜି ସୁନ୍ଦର ପରିବେଶରେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି।
ହାଏ କର, ତା ବିହା କର।